ପିତା, ମୁଁ ଆପଣଙ୍କର କନ୍ୟା ପିତା।
କିଏ କହିଲା ତୁମର କନ୍ୟା?
ପିତା।
ମୁଁ ତୋର ବାକ୍ୟ ଶୁଣିବାକୁ ଚାହେଁ ନା। ଆସ ଆସ ସୁନ୍ଦରୀ, ଧରା ଦିଅ।
ପିତା, ମୁଁ ଆପଣଙ୍କର କନ୍ୟା ପିତା।
ନା ନା ନା, ମୁଁ ତୋର ବାକ୍ୟ ଶୁଣିବାକୁ ଚାହେଁ ନା। ଆସ ଆସ ସୁନ୍ଦରୀ, ଧରା ଦିଅ।
ଶୁଣ ପିତା ଗୋ, ଶୁଣ ମୋର ଭାବନା।
କୈଳାସ ଧାମକୁ ଦିନେ ପଦ୍ମବନକୁ ପଦ୍ମ ପୁଷ୍ପ ତୋଳିବାକୁ ଆସିଥିଲି, ଦେଖିଥିଲେ ସ୍ୱର୍ଗେ ମୋହିନୀ। ତୁ ଆସିଛୁ ହେ ଦେବଦେବ ମହାଦେବକୁ ଭୁଲିଦେବା ପାଇଁ। ନା, ମୁଁ ତୋର ବାକ୍ୟ ଶୁଣିବାକୁ ଚାହେଁ ନା। ମୁଁ ତତେ ନେଇ ସେଇ କୈଳାସରେ ଦିବ୍ୟ ପାର୍ବତୀ କରିବି। ଆସ ଆସ ସୁନ୍ଦରୀ। ସାମାନ୍ୟ ଏକ ନାରୀ ହୋଇ ତୁ ଦେବଦେବ ମହାଦେବକୁ ଅଭିଶାପ ଦେଉଛୁ। ଆଚ୍ଛା, ଦେଖିବି ଦେଖିବି ତ ଅଭିଶାପରେ କେତେ ଶକ୍ତି ଅଛି। ଆସ ଆସ ସୁନ୍ଦରୀ, ଧରା ଦିଅ। ଜଳିଗଲି, ଏ ପୁଡ଼ିଗଲି, ଏ ସର୍ବାଙ୍ଗ ଜଳି ଯାଉଛି। ଏ ପାର୍ବତୀ, ଏଥିପାଇଁ ପାଣି ନେଇ ଆସ ପାର୍ବତୀ।
ତମକୁ ଆଶ୍ରୟ କରି ମୁଁ ଏ କଣ କରିଥାନ୍ତି ପିତୃହତ୍ୟା? ନା ନା ନା, ସିଏ ମତେ କନ୍ୟା ବୋଲି ଗ୍ରହଣ କରିନଥାନ୍ତେ ନାହିଁ, କିନ୍ତୁ ଏ ଜଗତ ଜାଣିଥାନ୍ତେ ଦେବଦେବ ମହାଦେବ ଆଜି କାହିଁକି? ହେ ନାରାୟଣ, ଶ୍ରୀ ମଧୁସୂଦନ, ମତେ ତୁମେ ସଦ୍ବୁଦ୍ଧି ଦିଅ ପ୍ରଭୁ, ମତେ ତୁମେ ସଦ୍ବୁଦ୍ଧି ଦିଅ।
ଜରତ୍କାରୀ, ତୁମ ଦକ୍ଷିଣ ନୟନରେ ରହିଅଛି ଅମୃତ, ଆଉ ତୁମ ବାମ ନୟନରେ ରହିଅଛି ବିଷ। ତେଣୁ ତୁମ ଦକ୍ଷିଣ ନୟନ ଚାହିଁଲେ ତମ ପିତା ନିଶ୍ଚିତ ବଞ୍ଚିଥିବେ।
ଦୈବଠାରୁ ବଳିଆର କେହି ନାହିଁ। ପିତା, କଲିତ କର୍ଣ୍ଣ ସୁଧା ବର୍ଷଣ ଶାନ୍ତି ହୁଅନ୍ତୁ ଜରତକ। ପିତା, ଉଠନ୍ତୁ ପିତା, ପିତା ଉଠନ୍ତୁ ପିତା, ପିତା ଉଠନ୍ତୁ ପିତା।
ଶାନ୍ତି ଶାନ୍ତି ଶାନ୍ତି। କିଏ କିଏ ତୁମେ ବାଳିକା? ଏ ଦେଖୁଅଛି ଏବେ ଆଦ୍ୟ ନାରୀ ରୂପ। ନେତ୍ରେ କୁଏ କରିପାର ଶଶାଧର ଧ୍ୱଂସ। ଏକ ନେତ୍ରେ ରହିଛି ବିଷ, ଅନ୍ୟ ନେତ୍ରେ ରହିଛି ଅମୃତ। ବୁଝି ନପାରି ତବ ମାୟା ତୁଚ୍ଛ ଜ୍ଞାନୀ କହିଛି ଅନେକ, ହେ କିନ୍ତୁ ସାକ୍ଷାତ ଦେଖୁଛି ଏବେ ଆଦ୍ୟ ନାରୀ ରୂପ। କୁହ କୁହ ମା, ହେ କି କାରଣେ ଆସିଅଛ ଏଇ ଭୋଳା ମହେଶ୍ୱର ପାଶେ?
ମତେ ସ୍ମରଣ ହେଉନାହିଁ ପିତା, ଶୁଣିଛି ଜରତକ ପରି ଭାବେ ଯେହେତୁ ଜନ୍ମିଥିଲି ଏଇ ପଦ୍ମବନ ମଧ୍ୟେ। ନାମ ମୋର ଜରତ୍କାରୀ ପିତା।
ଚମତ୍କାରୀ?
ହଁ ପିତା।
ଓ, ମନେ ହେଲା ସେଦିନର କଥା। ଦେଖି ସ୍ୱର୍ଗେ ମୋହିନୀ ଖସିଥିଲା ବିନ୍ଦୁ। ତୁ ସେଇ ବାଳିକା?
ହଁ ପିତା, ମୁଁ ସେଇ ବାଳିକା। ପିତା, ନିଅନ୍ତୁ ପିତା, ଯିବି ମୁଁ କୈଳାସପୁର।
ନେବି ଯେ, କିନ୍ତୁ
କିନ୍ତୁ କଣ ପିତା?
ଏ ଝିଅ, ଧର ସେଇ ପାର୍ବତୀକୁ।
ପିତା, ନନେବା ଯଦି ତୁମେ ସମସ୍ତେ ତୁମର ପ୍ରାଣ ବିସର୍ଜନ କରି ପୁଣି ତୁମରି ଅଗ୍ରତର।
ନାଇଁ ଝିଅ, ନାଇଁ ଝିଅ। ଛି ଝିଅ, ଆତ୍ମହତ୍ୟା ଯେ ମହାପାପ। ଆଚ୍ଛା ମା, ତୁମ ପୁଷ୍ପ ସାଜି ମଧ୍ୟରେ ସେତି ମାଛ ଲୁଚି ରହ, ମୁଁ ତତେ ନେଇଯିବି ସେଇ କୈଳାସପୁରକୁ।
ପିତା, ଏଇ ମାଛରେ କଣ? ଚାଲନ୍ତୁ ପିତା, ଯିବି ମୁଁ କୈଳାସପୁର।
ଚାଲ ଝିଅ।